ଏକଲବ୍ୟ ବିଦ୍ୟାଳୟ ଯେଉଁ ବର୍ତ୍ତମାନ ଏଠି ଉଦ୍ଘାଟନ ହେଲା ଏବଂ ଶୁଭ ଦେଲେ, ଆଉ କ'ଣ କହିବେ?
ଦେଖନ୍ତୁ, ଭାରତବର୍ଷର ସମଗ୍ର ପୃଥିବୀର ଜାତୀୟ ପିତା ଜନ୍ମତିଥି 155 ତମ ଯେଉଁ ଜନ୍ମ ଅବସରରେ ଆଜି କରଞ୍ଜିଆ ଅଞ୍ଚଳ ତଥା ସାତକୋଶିଆ ଅଞ୍ଚଳ ପାଇଁ ଏକ ଗୌରବର କଥା। ଶିକ୍ଷା କ୍ଷେତ୍ରରେ ଆଉ ପାଦେ ବଢ଼ିଯାଇଛି ନିଶ୍ଚିତ ଭାବରେ, ଯାହାଙ୍କ ପାଇଁ ସମଗ୍ର ରାଜ୍ୟ, ସମଗ୍ର ଦେଶ ଆଶା ଏବଂ ଆକାଂକ୍ଷା। ସମଗ୍ର ଭାରତବର୍ଷରେ ଆଦିବାସୀମାନଙ୍କର କଥା ବହୁତ ସୁପ୍ରିମକୋର୍ଟଠୁ ଆରମ୍ଭ କରି ଗଲି ପର୍ଯ୍ୟନ୍ତ ଯେଉଁ ଭରି ଉଠୁଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବର୍ଷ ପାଇଁ ଶିକ୍ଷା କ୍ଷେତ୍ରରେ ଆଉ ପାଦେ ହେଇଛି, ନିଶ୍ଚିତ ଭାବେ ଆମ ପାଇଁ ଏକ ଗୌରବର କଥା। ଏ ଅଞ୍ଚଳର ବିକାଶ ନିଶ୍ଚିତ ଭାବରେ ହେବ। ପ୍ରତ୍ୟେକ ବ୍ଲକରେ ଯେତେବେଳେ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ସବୁ ଗଢ଼ି ଉଠୁଛି ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନଜାତୀୟ ପାଇଁ ଏକ ସମର୍ପଣ। ଆଜି ଦେଖିବେ, ମାନେ 93,000 କୋଟି ଆଜି ଲଞ୍ଚ କରିଛି ସମଗ୍ର ଭାରତବର୍ଷ ପାଇଁ। ଏବେ ନୂଆ ଯୋଜନା ଲଞ୍ଚ କରିଛି, ପ୍ରଧାନମନ୍ତ୍ରୀ ଜନଜାତୀୟ ଉନ୍ନତ ଅଭିଯାନ ଗ୍ରାମ ବୋଲି। ତାର ପୂର୍ବରୁ ପ୍ରଧାନମନ୍ତ୍ରୀ ଆଦି ଆଦର୍ଶ ଗ୍ରାମ ଲଞ୍ଚ କରିଥିଲେ। ଏଭଳିଆ ତମାମ ଆଦିବାସୀମାନଙ୍କର ବିକାଶ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ନିଶ୍ଚିତ ଭାବରେ ସେମାନେ ଜାଣୁଛନ୍ତି, ଯେତେବେଳେ ଏ ଦେଶର, ଏ ରାଜ୍ୟର, ଏ ଅଞ୍ଚଳର ଆଦିବାସୀମାନଙ୍କର ବିକାଶ ହେବନି, ଏ ରାଜ୍ୟ, ଏ ଦେଶ ହେଇପାରିବନି। ନିଶ୍ଚିତ ଭାବରେ ଏମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣି ଆମେ ବିକାଶକୁ ଆଗକୁ ନେବା ପାଇଁ।
ଆଜି ଏଇ ସ୍କୁଲ ଅସମ୍ପୂର୍ଣ୍ଣ ଅବସ୍ଥାରେ ଅଛି। ଏଠି ନେମପ୍ଲେଟ୍ ମଧ୍ୟ ଠିକ୍ସେ ଲଗା ହେଇପାରୁନି। ଗୋଟେ ଉଦ୍ଘାଟନ ପ୍ରୋଗ୍ରାମ ରହିଛି। ହଷ୍ଟେଲ ଆଉ କ୍ୟାଣ୍ଟିନରେ ପାଣି ମାନେ ଆଣ୍ଠୁ ଉପରେ ଜମିକି ରହିଛି, ସମ୍ପୂର୍ଣ୍ଣ ହେଇନି। ହଠାତ୍ କେମିତି ଆଜି ଉଦ୍ଘାଟନ ପାଇଁ ପ୍ରସ୍ତୁତି ହେଲା?
ନିଶ୍ଚିତ ଭାବରେ କିଛି କିଛି କାମ ବାକି ଥିବ, ମାଇନର କାମ ଗୋଟେ। This is the continue process.
Wiring ମଧ୍ୟ ହେଇନି, ଟୋଟାଲ ଅସମ୍ପୂର୍ଣ୍ଣ।
ହବ। ହବ ନିଶ୍ଚିତ ଭାବରେ। ସେଇଟା ତ ସରକାରଙ୍କର କାମ ଅଛି। ଯେଉଁ ଛୋଟିଆ ମୋଟିଆ କାମ, ସମ୍ପୂର୍ଣ୍ଣ ବିଲ୍ଡିଂଟା କମ୍ପ୍ଲିଟ୍ ହେଇଛି, ଫିନିସିଂ କେଉଁଠି ଧୁଆଧୁଇ, କେଉଁଠି କନେକ୍ସନ୍ ବାକି ଅଛି ପାଣି, ଏଟା ଚାଲିବ। ଆମର ଯଶୀପୁରରେ ବି ଏବେ ବହୁତ ଡିଲେ ହେଇଯାଇଛି, ବିଗତ କରୋନା ଟାଇମ୍ରେ ବହୁତ ବିଳମ୍ବ ହେଇଯାଇଛି, ଆମେ ମାନୁଛୁ। ତାକୁ କଣ୍ଟ୍ରାକ୍ଟର ମୁଁ ଆଜି ତାଗିଦ କରିଛି, ପିଲା ଆଡ଼ମିସନ୍ ନେବା ପୂର୍ବରୁ ଓକେ ହେବ।
ଦେଖିବାକୁ ମିଳିଛି ସାର୍, ଏଠି ସବୁ ଆଦିବାସୀ ପିଲା ପଢ଼ିବେ, କିନ୍ତୁ ଯେଉଁ ପ୍ରିନ୍ସିପାଲ ଏଇଠି ଦିଆହେଇଛି ଅଣ ଓଡ଼ିଆ, ଯିଏକି ପିଲାମାନେ ଓଡ଼ିଆ, ହିନ୍ଦୀ ବୁଝିପାରିବେନି କି ପ୍ରିନ୍ସିପାଲ ତାଙ୍କ କଥା ବୁଝିପାରିବେନି। ଏଇଟା ଅସାମଞ୍ଜସ୍ୟ ଗୋଟେ ଲାଗୁଛି।
ଝାଡ଼ଖଣ୍ଡର ସବୁ ସମସ୍ତେ ବୁଝନ୍ତି। ସେଇଟା ଆମ ଭାରତ ସରକାରଙ୍କର ଦ୍ୱାରା ପରିଚାଳିତ ସ୍କୁଲ, ସେଣ୍ଟ୍ରାଲ ସ୍କୁଲର ସେଣ୍ଟ୍ରାଲ ଗାଇଡ଼ଲାଇନ୍ ଅନୁସାରେ ଏମାନେ ସବୁ ବୁଝନ୍ତି। ଏମାନେ ତାଙ୍କର ଘର ଅଛି ଝାଡ଼ଖଣ୍ଡ, ଏମାନେ ବି ଝାଡ଼ଖଣ୍ଡ ଆଦିବାସୀ ଭାଷା ସବୁ ବୁଝନ୍ତି, ହେଲା।